ଷ୍ଟେସନାରୀ ଦୋକାନରେ ଲାଗିଲା ନିଆଁ, ଜଳିପୋଡ଼ି ପାଉଁଶ ହୋଇଗଲା ସାମଗ୍ରୀ। ବାଲେଶ୍ୱର କଲେଜ ରୋଡରେ ଥିବା ଷ୍ଟେସନାରୀ ଦୋକାନରେ ନିଆଁ ଲାଗିଛି। କେମିତି ଓ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁମନା। ସୁମନା, ନିଆଁ କେମିତି କ'ଣ ଲାଗିଲା, କିଛି ସ୍ପଷ୍ଟ ହୋଇପାରୁଛି କି? କୋଉଭଳି ପରିସ୍ଥିତିରେ ନିଆଁ ଲାଗିଲା?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଲେଜ ରୋଡରେ ରହିଛି ବନଜା ଷ୍ଟୋର, ଏକ ସବୁଠୁ ବଡ ଦୋକାନ, ଯାହାକି ଭେରାଇଟି ଷ୍ଟୋର ରହିଥିଲା। କିନ୍ତୁ କାରଣ ଯଦି ଅସ୍ପଷ୍ଟ ରହିଛି, ତେବେ ଯାହା ସ୍ଥାନୀୟ ଲୋକଙ୍କର କହିବା କଥା, ଭୋର ପ୍ରାୟ 3:30 ସମୟରେ ଏକ ଜୋର ଶବ୍ଦ ହେଇଥିଲା ଏବଂ ସେଥିପାଇଁ ଅନୁମାନ କରାଯାଉଛି ଦୋକାନ ସାମ୍ନାରେ ଯୋଉ ଟ୍ରାନ୍ସଫର୍ମର ରହିଛି, ସେ ଟ୍ରାନ୍ସଫର୍ମରଟି ହୁଏତ ବଷ୍ଟ କରିବା ଫଳରେ ଦୋକାନରେ ନିଆଁ ଲାଗିଥିଲା। କିନ୍ତୁ ତିନି ମହଲା ଯେହେତୁ ଦୋକାନଟି ରହିଥିଲା, ବହୁତ କିଛି ସାମଗ୍ରୀ ରହିଥିଲା ଏବଂ ତଳ ମହଲାଠୁ ଆରମ୍ଭ କରି ଉପର ମହଲା, ଯୋଉ ସବୁଠୁ ତିନି ମହଲା ଉପରେ ଯାହାକି ପ୍ଲାଷ୍ଟିକର ତାଙ୍କର ଦୋକାନର ସମସ୍ତ ଜିନିଷ ପତ୍ର, ପ୍ଲାଷ୍ଟିକ ଜିନିଷ ସବୁ ଗୋଡାଉନ ଭଳି ଥିଲା, ସେଇଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ ଚାଲିଛି। ଅଗ୍ନିକାଣ୍ଡ ଏତେ ବଡ ଧରଣର ନିଆଁ ଲାଗିଥିଲା ଯେ 10ଟି ଦମକଳ ମଧ୍ୟ ନିଆଁକୁ ଲିଭେଇବାକୁ ଚେଷ୍ଟା କରି 10ଟି ଦମକଳର ପାଣି ବ୍ୟବହାର ହେଇସାରିଲାଣି ଏବଂ ବର୍ତ୍ତମାନ ମଧ୍ୟ ଉପର ମହଲା ଯୋଉ ତିନି ମହଲା ରହିଛି, ସେଟାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ନାହିଁ। ଅଗ୍ନିଶମ ବାହିନୀ ଲାଗିଛନ୍ତି ଏବଂ ଯୋଉ ସ୍ଥାନୀୟ ଲୋକମାନେ, ଯୋଉ ବିଲ୍ଡିଂ ର ଦୁଇ ସାଇଡରେ ଯୋଉ ଘର ଗୁଡିକ ଅଛି, ସେ ଲୋକମାନେ ମଧ୍ୟ ଭୟଭୀତ ହେଇ ବାହାରକୁ ବାହାରି ଆସିଥିଲେ। ଏତେ ଜୋରରେ ନିଆଁ ଲାଗିଥିଲା ଯେ ବେଶ କିଛି ଦୂର ପର୍ଯ୍ୟନ୍ତ ମଧ୍ୟ ତାର ଯୋଉ ତାକୁ ବାରି ହଉଥିଲା, ଫଳରେ ଗୋଟେ ସ୍ଥାନୀୟ ଅଞ୍ଚଳର ଭୟର ବାତାବରଣ ଏବେ ମଧ୍ୟ ରହିଛି। ଏବଂ ଯୋଉ ଦୋକାନଟି ମଧ୍ୟ ରହିଛି, ଯୋଉ ମୁଖ୍ୟ ରାସ୍ତାରେ ରହିଛି, ତେଣୁ ଦୋକାନରେ ତ କେହି ନଥିଲେ, କିନ୍ତୁ ଯୋଉ ଟ୍ରାନ୍ସଫର୍ମର ରହିଛି ଦୋକାନ ସାମ୍ନାରେ, ସେ ଟ୍ରାନ୍ସଫର୍ମରରୁ ହିଁ ଅଗ୍ନିକାଣ୍ଡ ହେଇଥାଇପାରେ ବୋଲି ଯାହା ସ୍ଥାନୀୟ ଲୋକ ସୂଚନା ଦଉଛନ୍ତି। କାରଣ ଦୋକାନର ପ୍ରଥମେ ବାହାର ପଟରୁ ହିଁ ନିଆଁ ଲାଗିଥିବାର ସେମାନେ ଦେଖିବାକୁ ପାଇଲେ। ଜୋରରେ ଶବ୍ଦ ହେବା ଫଳରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଘରୁ ବାହାରକୁ ବାହାରି ଆସିଥିଲେ ଏବଂ କଣ ହେଇଛି ଦେଖିବା ପାଇଁ ଆସିବା ବେଳକୁ ଦୋକାନଟି ସାମ୍ନା ଆଡୁ ହୁତୁ ହୁତୁ ହେଇ ଜଳୁଥିଲା ଏବଂ ଅଗ୍ନିଶମ ବାହିନୀ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ସେତେବେଳଠାରୁ ନିଆଁ ଭୋର 5ଟାରୁ ପାଖାପାଖି ଅଗ୍ନିଶମ ବାହିନୀ ଆସି ନିଆଁକୁ ଏଯାଏଁ ଆୟତ୍ତ କରୁଛି। ଏଥିରୁ ଅନୁମାନ କରୁଛି କେତେ ବଡ ଧରଣର
ଏବେ ପର୍ଯ୍ୟନ୍ତ ବି ନିଆଁ ଲିଭା ଯାଇ ସାରିନି ସମ୍ପୂର୍ଣ୍ଣ ରୂପେ, ସୁମନା?
ଦେଖନ୍ତୁ, ଦୁଇ ମହଲା ଲିଭା ସରିଛି, କିନ୍ତୁ ତିନି ମହଲା ଯୋଉ ରହିଛି, ସେଟା ପ୍ଲାଷ୍ଟିକ ଜିନିଷ ଯେହେତୁ ରହିଛି, ସେଠାରେ ଏବେ ବି ଧୂଆଁ ବାହାରୁଛି। ନିଆଁକୁ ଲିଭା ହେଇଛି, କିନ୍ତୁ ଭିତରେ ଆହୁରି ମାନେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, ଯେହେତୁ ପ୍ଲାଷ୍ଟିକ ଜିନିଷ ଅଛି। ଏବେ ମଧ୍ୟ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଓକେ, ଧନ୍ୟବାଦ। ଆମ ସହିତ ସୁମନା ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ତେବେ ଗତକାଲି ରାତିରେ ଟ୍ରାନ୍ସଫର୍ମର ଫାଟିବା ଫଳରେ ନିଆଁ ଲାଗିଥାଇପାରେ ବୋଲି କିଏ ସନ୍ଦେହ କରାଯାଉଛି। ପ୍ରକୃତ କାରଣ ସାମ୍ନାକୁ ଆସିପାରେ ନାହିଁ, ଯେହେତୁ ଅନେକ ଜିନିଷ ସାମଗ୍ରୀ ଏ ଦୋକାନରେ ଥିଲା, ଅନେକ ଟଙ୍କାର ଜିନିଷ ନଷ୍ଟ ହୋଇଥିବ ଏ ଅନୁମାନ କରାଯାଉଛି। ଏବେ ପର୍ଯ୍ୟନ୍ତ ବି ନିଆଁ ଲିଭା ଚାଲିଛି। ଯେହେତୁ ଉପର ଫ୍ଲୋରରେ ସମ୍ପୂର୍ଣ୍ଣ ରୂପେ ପ୍ଲାଷ୍ଟିକର ଜିନିଷ ଥିଲା, ସେଥିପାଇଁ ବ୍ୟାପକ ଭାବେ ନିଆଁ ବ୍ୟାପିଛି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଗତକାଲି ରାତିର ଏ ଘଟଣା ହେଲାଣି, କିନ୍ତୁ ନିଆଁ ଲିଭାଇବା ମୁସ୍କିଲ ହୋଇପଡ଼ିଛି ଅଗ୍ନିଶମ ବିଭାଗ ପାଇଁ, କାରଣ ସାମଗ୍ରୀ ଏତେ ଅଧିକ ଥିଲା ଯେ ଉପର ଫ୍ଲୋରରେ ତାକୁ ଯେହେତୁ ପ୍ଲାଷ୍ଟିକର ଜିନିଷ ଗୁଡ଼ିକ, ସେଥିପାଇଁ ନିଆଁ ଲିଭାଇବା ଟିକେ କଷ୍ଟକର ହୋଇପଡ଼ିଛି। ଯେହେତୁ ସାମ୍ନାରେ ଟ୍ରାନ୍ସଫର୍ମର ରହିଛି, ଟ୍ରାନ୍ସଫର୍ମର ବର୍ଷ୍ଟ କରିବା ଫଳରେ ବା ଫାଟିବା ଫଳରେ ନିଆଁ ଦୋକାନକୁ ବ୍ୟାପିଥାଇପାରେ ବୋଲି ଅନୁମାନ କରୁଛନ୍ତି ସ୍ଥାନୀୟ ଲୋକ।